ଏଇଟା ବସିଗଲାଣି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ଓଡ଼ିଶାର ସବୁ ଗରିବ ଲୋକଙ୍କ ଚାଳ ଘର ହଟି ପକ୍କା ଘର ହେବାର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, ସେ ବର୍ତ୍ତମାନ ଅପାତ୍ରରେ ପଡ଼ୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରି ହେଉଛି, ଚୋରିକୁ ଧରିଲେ ହତ୍ୟା କରାଯାଉଛି। ଇଏ ବର୍ତ୍ତମାନ ରାଜ୍ୟର ଯେଉଁ ସଙ୍ଗୀନ ସ୍ଥିତି ହେଇଛି, ଏଥିରେ ବିଶେଷ କରି ଗରିବ ଲୋକମାନଙ୍କର କ୍ଷତି ହେଉଛି। ତ ଏ କଥାକୁ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଜଣେଇଛୁ ଏବଂ ଯେଉଁ ଗତ 2020 ଫେବୃଆରୀ ମାସରେ ମହାମହିମ ରାଜ୍ୟପାଳଙ୍କର ଆଦେଶ ଫଳରେ, ଆମର ଆନ୍ଦୋଳନ ଫଳରେ ଯେଉଁ ଚିଠା ଗୁଡ଼ିକ, ଯେଉଁ ଆପ୍ଲିକେସନ୍ ପଞ୍ଚାୟତ ଅଫିସରେ ଦିଆହେଇଥିଲା, ଯେଉଁ ହିତାଧିକାରୀ, ଯେଉଁମାନେ ନ୍ୟାଯ୍ୟ ହିତାଧିକାରୀ, ଯେଉଁମାନେ ପାଇନଥିଲେ ସେମାନେ ଆବେଦନ କରିଥିଲେ, ସେ ଆପ୍ଲିକେସନ୍ ଗୁଡ଼ିକ ବ୍ଲକ ଅଫିସରେ, ପଞ୍ଚାୟତ ଅଫିସରେ ସେମିତି ପଡ଼ି ରହିଛି। ସେ ବିଷୟ ଅବଗତ କରାଇଲୁ। ଆଗାମୀ ଦିନରେ ସେ ହିତାଧିକାରୀମାନଙ୍କୁ ମିଳୁ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ 20,000, 25,000, 30,000 ପର୍ଯ୍ୟନ୍ତ ଦଳୀୟ ଆଧାରରେ ଇଏ ଦୁର୍ନୀତି ଭ୍ରଷ୍ଟାଚାର ପଞ୍ଚାୟତ ସ୍ତରରେ ହେଉଛି, ତାକୁ ମଧ୍ୟ ତାର ତଥ୍ୟ ପ୍ରମାଣ ସହ ମଧ୍ୟ ଆମେ ମହାମହିମ ରାଜ୍ୟପାଳଙ୍କୁ ଜଣେଇଲୁ। ନିଶ୍ଚିତ ରୂପେ ଏ କଥାକୁ ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆନ୍ଦୋଳନ ତ ପ୍ରକ୍ରିୟା ଅଛି, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଅବଗତ କରାଇବାର ଉଚିତ ମନେ କଲୁ ଏବଂ ଆଶା ରଖିଛୁ ରାଜ୍ୟପାଳ ମଧ୍ୟ ଏ କଥାକୁ କଗ୍ନିଜେନ୍ସ ନେଇଛନ୍ତି ଏବଂ ଏ କଥାର ଆମେ ଆଶା କରୁଛୁ ଯେ ଗରିବ ଲୋକଙ୍କ ପାଇଁ ଯେଉଁ ଲଢ଼େଇ ଭାରତୀୟ ଜନତା ପାର୍ଟି କରୁଛି, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସ୍ୱାଧୀନତାର 75 ବର୍ଷରେ ସମସ୍ତେ ପକ୍କା ଘରେ ରହିବେ, 2024 ସୁଦ୍ଧା ସମସ୍ତେ ପିଇବା ପାଣି ପାଇବେ, ଏ ଯେଉଁ ବ୍ରାଣ୍ଡିଂ ଚେଞ୍ଜ କରୁଛନ୍ତି, ଯେଉଁଟାକି ଅନକନଷ୍ଟିଚ୍ୟୁସନାଲ, ଅସାମ୍ବିଧାନିକ ବିଧି ବ୍ୟବସ୍ଥା, ବ୍ରାଣ୍ଡିଂ ଚେଞ୍ଜ କରିକି ସେଥିରେ ଯେଉଁଭଳି ଭାବରେ ସେ ପିଇବା ପାଣିର କଥା ହଉ କି ବାସଗୃହର କଥା ହଉ, ତାକୁ ଯେଉଁ ବ୍ରାଣ୍ଡିଂ ଚେଞ୍ଜ କରୁଛନ୍ତି, ସେ ବିଷୟ ମଧ୍ୟ ଆମେ ଅବଗତ କରେଇଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବାର ବ୍ୟବସ୍ଥା ମାନ୍ୟ ନରେନ୍ଦ୍ର ମୋଦି ଯୋଜନା କରିଥିଲା ବେଳେ ଓଡ଼ିଶା ପ୍ରଦେଶରେ ବିଜୁ ଜନତା ଦଳର MLA, MP, ପ୍ରଭାବୀ ଲୋକ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଉଥିବା କାରଣରୁ ନ୍ୟାଯ୍ୟ ଅଧିକାର ଥିବା ଗରିବ ଶ୍ରେଣୀର ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଏ କଥା ଯେଉଁମାନେ ଉଠେଇଲେ, ମାହାଙ୍ଗାର ଫଳସ୍ୱରୂପ ଦୁଇ ଜଣ ଲୋକଙ୍କର ମୃତ୍ୟୁବରଣ ହେବାର ସମ୍ମୁଖୀନ ହେବାର କଥା ଆପଣ ଦେଖିଲେ ଏବଂ ଏ କଥାରେ ମନ୍ତ୍ରୀ ମଧ୍ୟ ନାଁଟା ତାଙ୍କ ନାଁ କେସ୍ରେ ଥିବା କାରଣରୁ, ତାଙ୍କ କେସ୍ରେ ତାଲିକାରେ ନାଁ ଥିବା କାରଣରୁ ତାଙ୍କୁ ଜେରା କରାଯାଉ ଏବଂ ଯୋଗ୍ୟ ଲୋକଙ୍କୁ ଘର ଦେବାର ବ୍ୟବସ୍ଥା କରିବା ପାଇଁ ଆମେ ମହାମହିମ ରାଜ୍ୟପାଳଙ୍କୁ ଜଣେଇଲୁ ଏବଂ DRDA ସଂକ୍ରାନ୍ତରେ ପଇସା ଫେରସ୍ତ କର, ଏମାନଙ୍କ ବିରୁଦ୍ଧରେ କେସ୍ କର, ଏ କଥା କହିବା ସତ୍ତ୍ୱେ ମଧ୍ୟ ସରକାର କାହିଁକି ସ୍ଥିର ରହିଛନ୍ତି, ଏ କଥାଟା ମଧ୍ୟ ଆମେ ସରକାରଙ୍କ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଓଡ଼ିଶାର ସବୁ କୋଣରେ ନିଜ ଲୋକଙ୍କୁ ସେମାନେ ଘର ଦେଇ ଭୋଟ ନେବାର, ଭୋଟ ହତାଇବାର ବ୍ୟବସ୍ଥା କରୁଛନ୍ତି, ଯାହା ସରକାର ଆଭିମୁଖ୍ୟ ନୁହେଁ। କିନ୍ତୁ ଏମାନେ ତାଙ୍କ ପ୍ରଚାର ପ୍ରସାର ପ୍ରଭାବକୁ ବିସ୍ତାର କରିବା ପାଇଁ ଅଯୋଗ୍ୟ ଲୋକଙ୍କୁ ଘର ଉପରେ ଘର ଦୁଇଥର ତିନିଥର ଦେଉଛନ୍ତି। ଇଏ ଫ୍ୟାମିଲି, ଏ ସ୍କିମ୍ଟା ପରିବାରର ଜଣେ ଲୋକ ଥରେ ପାଇବା ଉଚିତ, ଦୁଇଥର ତିନିଥର ପାଇବା ବେନିୟମ କାମ। ଏ କଥାଟା ଆମେ ଦୃଷ୍ଟି ଆକର୍ଷଣ କରୁଛୁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ମାନନୀୟ ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ଗୋଟେ ଟିମ୍, ଆମ ବିଧାୟକଙ୍କ ଟିମ୍, ଅନ୍ୟ ଆମର ପଦାଧିକାରୀଙ୍କ ଟିମ୍ ଆସିକି ମହାମହିମ ରାଜ୍ୟପାଳଙ୍କୁ ଭେଟ କଲେ। ମୁଖ୍ୟ ବିଷୟ ହେଉଛି ସରକାରର କାମ କ'ଣ? ସରକାରର କାମ ହେଉଛି ଗୋଟେ ମା ଭଳିଆ ସମସ୍ତଙ୍କ ବିଷୟରେ ସମାନ ଭାବରେ ଚିନ୍ତା କରିବା। କିନ୍ତୁ ଓଡ଼ିଶା ସରକାର ଆଜି ସାବତ ମା ସାଜିଛି। ତୁ ମୋ ପୁଅ, ମୁଁ ତୋତେ ଘର ଦେବି। ଆଚ୍ଛା, ତୁ ତାକୁ ଭୋଟ ଦେଇଛି, ମୁଁ ତୋତେ ଘର ଦେବିନି। କେତେ ଗରିବ ଲୋକ, ବିଧବା ମହିଳା, ଆପଣ ଯାଇ ଦେଖନ୍ତୁ ଜିଲ୍ଲାରେ ବିଧବା ମା ଗୋଟେ, ସେ ଘର ପାଉନି। ତାର ଫନିରେ ଘର ଉଡ଼ିଯାଇଛି, କିନ୍ତୁ ତାକୁ ଘର ଦିଆହେଉନି। କାହିଁକି ଦିଆହେବନି?
ସେ ପ୍ରଶ୍ନ ଆଜି ଗୋଟେ ବିଧବା ମା ପଚାରୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ ବିଧବା ମାଟିଏ ବସିଥିବ, ଘର ତା ଘର ନଥିବ, ତାକୁ ପ୍ରଧାନମନ୍ତ୍ରୀ ଘର ଦେବା ପାଇଁ ଚାହୁଁଛନ୍ତି। ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ କେମିତି ପୂର୍ଣ୍ଣ ହେବ, 2022ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ କେମିତି ଆସିବ, ତାହା ପାଇଁ ନରେନ୍ଦ୍ର ମୋଦି ଶୋଉନାହାନ୍ତି ରାତିକୁ। କିନ୍ତୁ ଏଠି ଓଡ଼ିଶା ସରକାର ସାବତ ମା ସାଜିକି ଗରିବ ଲୋକଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ରଖୁଛି। ସେଇ ଅଧିକାର ଲଢ଼େଇ ଲଢ଼ିବା ପାଇଁ ଆଜି ଓଡ଼ିଶାର ସମସ୍ତ ନେତୃବୃନ୍ଦ ଆସିକି ମହାମହିମକୁ କହିଲେ। ମହାମହିମ ମଧ୍ୟ ବହୁତ ଦୁଃଖିତ ହେଲେ ଏ ବିଷୟକୁ ଜାଣିକି। ସେ ପୁରା ବିଷୟକୁ ନେଇକି ସଂଜ୍ଞାନ ନେଇଛନ୍ତି ଆଉ ଆମକୁ ଆଶ୍ୱସ୍ତ କରିଛନ୍ତି, ଏ ବିଷୟର ଗଭୀରତାକୁ ଦେଖିବେ ଆଉ ଆ ବିଷୟରେ ଟିପ୍ପଣୀ ମଧ୍ୟ ଆଗାମୀ ଦିନରେ କରିବେ। ଦେଖନ୍ତୁ, ପ୍ରଚାର କାହାର ହଉ କାହାର ନ ହଉ ସେଟା ମହତ୍ତ୍ୱପୂର୍ଣ୍ଣ ନୁହଁ। ଗରିବଙ୍କୁ ତା ଅଧିକାର ମିଳୁ। ଗରିବଙ୍କୁ ଅଧିକାରରୁ ବଞ୍ଚିତ ରଖିଲେ, ଯେଉଁମାନେ କରପସନ୍ ବିରୁଦ୍ଧରେ ତାଙ୍କର ଭଏସଟାକୁ ଉଠେଇଲେ, ତାକୁ ଆପଣ ମର୍ଡ଼ର କରିଦେବେ, ତାଙ୍କୁ ମାରିଦେବେ। ଆଉ ଯେଉଁ ମୃତ୍ୟୁବରଣ କଲେ ଆମର ଦୁଇ ଜଣ ସଂଗ୍ରାମୀ ନେତା, ସେଇ ଏଫଆଇଆର୍ରେ କାହା ନାଁ ଆସିଛି? ଆଇନ ମନ୍ତ୍ରୀଙ୍କ ନାଁ, ଲ ମିନିଷ୍ଟରଙ୍କ ନାଁ ଆସିବ। ଯେଉଁ ପ୍ରଦେଶରେ ଲ ମିନିଷ୍ଟର ସମ୍ପୃକ୍ତ ରହିବେ ହତ୍ୟାରେ, ଆଉ ଏଇଟା ଆମେ କହୁନୁ, ଏଇଟା ଏଫଆଇଆର୍ କହୁଛି। ଆପଣ କୁହନ୍ତୁ ସେ ରାଜ୍ୟରେ ଆଇନ ବ୍ୟବସ୍ଥା କେମିତି ବନିକି ରହିବ, ସେ ରାଜ୍ୟରେ ଆଇନ ବ୍ୟବସ୍ଥା ବରକରାର କେମିତି ରହିବ? ସବୁ ମନ୍ତ୍ରୀ, ଅରୁଣ ସାହୁ ଦେଖିଲା ବେଳକୁ ପରୀ ହତ୍ୟା କେସ୍ରେ, ଏଠି ପ୍ରତାପ ଜେନା ଦେଖିଲା ବେଳକୁ ସିଏ ଗୋଟେ ହତ୍ୟା କେସ୍ରେ, ସବୁ କ'ଣ ହେଉଛି ରାଜ୍ୟରେ? ଦେଖନ୍ତୁ, ରାଜ୍ୟରେ ଅନ୍ଧକାର ରାଜ୍ୟ ଛାଇଗଲାଣି। ବହୁ ଶୀଘ୍ର ଲୋକମାନଙ୍କୁ ନିର୍ଣ୍ଣୟ ନେବାକୁ ହେବ, ଲୋକମାନଙ୍କୁ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ କରିବାକୁ।